ଇଲୋ, ତୁ ଏତେବେଳେ ଯାଏ ଯାଇନୁ? ଯାଉନୁ, ଏ ସାହିରେ ଏତେ ଘର ଅଛି, ଯାଉନୁ ଆଉ କୋଉଠି ଭିକ ମାଗିବୁ। ଭିକ ଫିକ ମୁଁ ଦେଇପାରିବିନି, ଯା ଏଠୁ କହିଲି ନା।
ସବିତା ବହୁତ ଠିକ କହୁଛି। ଆଜି ମାଣବସା ଗୁରୁବାର, ଜଣେ ଚାଉଳ ମାଗିବା ପାଇଁ ଦୁଆରକୁ ଆସୁଛନ୍ତି, ତୁ ମନା କେମିତି କରିଦଉଛୁ?
ଅର୍ଚ୍ଚନା, ତମେ ଯାଅ, ରୋଷେଇ ଘରୁ ଚାଉଳ ଆଣିକି ତାଙ୍କୁ ଦିଅ।
ଫେଣେ ତମେ ସମିତେ ମିଶିକିରି ମୋ କଥାକୁ କାଟୁଛ ଆଉ ଆକୁ ବଞ୍ଚିବାକୁ ଚେଷ୍ଟା କରୁଛ। ମୁଁ ମୋ କଥାରୁ ପଛକୁ ହଟିବିନି, କହିଦଉଛି ଦେବା।
ବୋଉ, ଏସବୁ ବିଷୟରେ ଆମେ ପରେ ବି କଥା ହେଇପାରିବା। ଯିଏ ଆସିଛନ୍ତି ତାଙ୍କୁ ଆଗ ସାହାଯ୍ୟ କରିବାକୁ ଦେ। ଅର୍ଚ୍ଚନା, ତମେ ଯାଅ।
ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଆସୁଛି। ଟିକେ ଆସିଲ।
କ'ଣ ହେଲା ଅର୍ଚ୍ଚନା? ମୋତେ କ'ଣ ପାଇଁ ଡାକିଲ? କିଛି କହିବ?
କେଜାଣି କାହିଁ ମୋତେ କେମିତି କେମିତି ଲାଗୁଛି। ମୁଁ ସେ ସ୍ତ୍ରୀ ଲୋକକୁ ଆଗରୁ ଏଠି କେବେ ବି ଦେଖିନି। ମୁଁ ଯେମିତି ମା ଲକ୍ଷ୍ମୀଙ୍କୁ ଡାକିବା ଆରମ୍ଭ କଲି, ସେ ଏଠିକି ଚାଲି ଆସିଲେ। ଆଉ ଭିକ୍ଷା ନାଁରେ ସେ ମୋତେ ପଇସା କି ଆଉ କିଛି ମାଗିଲେନି, ବରଂ ଚାଉଳ ମାଗିଲେ। ଆଉ ଗୁରୁବାର ଦିନ ଚାଉଳ ତ ମା ଲକ୍ଷ୍ମୀଙ୍କୁ ଦିଆଯାଏ।
ତମେ କ'ଣ କହିବାକୁ ଚାହୁଁଛ? ସିଏ ମା ଲକ୍ଷ୍ମୀ?
ଜାଣିନି, କିନ୍ତୁ ସିଏ କେମିତି କଥା ହଉଥିଲେ ତମେ ଦେଖିଲନି?
ଯିଏ ମୋତେ ଯେମିତି ଭାବରେ ଚିନ୍ତା କରିବ, ମୁଁ ତାକୁ ସେମିତି ଦେଖାଯିବି ରେ ମା।
ଅର୍ଚ୍ଚନା, ମୋତେ ଲାଗୁଛି ତମେ ତାଙ୍କୁ ନେଇ ଟିକେ ଅଧିକା ଭାବି ଦେଇଛ। ତାଙ୍କ କଥା କହିବା ଶୈଳୀ ସେମିତି ହେଇଥାଇପାରେ।
ମୁଁ ମାନୁଛି ଆମେ ସାଧାରଣ ଲୋକ, ହେଲେ ମୁଁ ତ ମାର ଝିଅ ନା, ତାହେଲେ ସିଏ ମୋ ଡାକ କାହିଁକି ଶୁଣିବେନି?
ଅର୍ଚ୍ଚନା, ତମ ମନର ଭାବନାକୁ ମୁଁ ବୁଝିପାରୁଛି, କିନ୍ତୁ ତମ ଏ ପ୍ରଶ୍ନର ଉତ୍ତର ମୋ ପାଖରେ ବି ନାହିଁ। ତମେ ବି ଦୟାକରି ଆଉ ବେଶୀ ଭାବନି। ଯାଅ, ତାଙ୍କୁ ଚାଉଳ ଦେଇ ଆସ, ସେ ଅପେକ୍ଷା କରିଛନ୍ତି।
ମାଣବସା ଗୁରୁବାରରେ ମା ଆସିଛନ୍ତି, ମୁଁ ତାଙ୍କୁ ପିଠା ଟିକେ ଖାଇବାକୁ ଦେଇପାରିବି?
ଆରେ, ଏକଥା ତମେ ମୋତେ କ'ଣ ପାଇଁ ପଚାରୁଛ? ଏଇଟା ତମ ଘର, ତମେ ମାଆଙ୍କୁ ଯାହା ଦେବାକୁ ଚାହୁଁଛ ତମେ ଦେଇପାରିବ। ସେଥିପାଇଁ ମୋ ଅନୁମତି ନେବା କ'ଣ ଦରକାର?
ଅର୍ଚ୍ଚନା,
ଅର୍ଚ୍ଚନା।